କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର ଭେଜିଡ଼ିହି ଫୁଟବଲ ପଡ଼ିଆଠାରେ ବାଜି ରାଉତ ୟୁଥ୍ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାଜି ରାଉତ ୟୁଥ୍ କ୍ଲବ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିର୍ସା ମୁଣ୍ଡା ରାଷ୍ଟ୍ରୀୟ ଜନସେବା ଟ୍ରଷ୍ଟ ସମ୍ପାଦିକା ମଞ୍ଜୁବାଳା ମୁଣ୍ଡା ଏବଂ 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଅରୁଣ କୁମାର ବାରିକ, ବାଂଶପାଳ ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଦେହୁରୀ, ଭୁବନେଶ୍ୱର ଦାସ, ପ୍ରିୟରଞ୍ଜନ ସାହୁ, ଦେବପ୍ରସାଦ ବାରିକ, ଅଜିତ ଦେହୁରୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଡ଼ିଆର ଚତୁଃପାର୍ଶ୍ୱରେ ବସିଥିବା ହଜାର ହଜାର ଦର୍ଶକ ଭରପୁର ଖେଳର ମଜା ଉଠାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଫାଇନାଲରେ ରାଧାକୃଷ୍ଣ କ୍ଲବ ଅଁରା ଜେଜିଆର୍ଏଫ୍ ଟିଏସ୍ଏମ୍ଏଲ୍ ଟିମ୍କୁ 1-0 ଗୋଲରେ ହରାଇ ଚମ୍ପିଆନ ହୋଇଥିଲା। ଅତିଥିମାନେ ଚମ୍ପିଆନ ଟିମ୍କୁ ନଗଦ 80,000 ଏବଂ ରନର୍ସ ଅପ୍ ଟିମ୍କୁ 50,000 ଟଙ୍କା, ସେମିଫାଇନାଲରେ ଆସିଥିବା ଟିମ୍ ଦୁଇଟିକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ।
ସାର୍, କ'ଣ ପରିଚୟଟା ଆଜ୍ଞା?
ଅରୁଣ କୁମାର ବାରିକ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ବାଂଶପାଳ।
ସାର୍, ଯେଉଁ ଆସିଥିଲେ ଦୁର୍ଗମ ଅଞ୍ଚଳରେ ସୁନ୍ଦର ଆୟୋଜନ, କେମିତି କ'ଣ ଆକୁ ଦେଖିଲେ, କେତେ କ'ଣ ଉତ୍ସାହିତ ଆପଣ, କ'ଣ କହିବେ କ'ଣ ସବୁ?
ଯାହା ହଉ, ସର୍ବପ୍ରଥମେ ଧନ୍ୟବାଦ ଦେବା ଏଇ ଯେଉଁ ବାଜି ରାଉତ ୟୁଥ୍ କ୍ଲବ ଭେଜିଡ଼ି ନୟାକୋଟକୁ, ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ ଭଳିଆ ସେମାନେ ଏଠି କରିପାରିଛନ୍ତି। ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଦଳକୁ ନେଇକି ଖେଳ କରିଛନ୍ତି ଆଉ ପ୍ରାଇଜ୍ ମଧ୍ୟ ବହୁତ ଆକର୍ଷଣୀୟ ରଖିଛନ୍ତି। ତାଙ୍କୁ ବହୁତ ବହୁତ ଆମ ବ୍ଲକ ତରଫରୁ ବହୁତ ଧନ୍ୟବାଦ।
ସାର୍, କ'ଣ କେମିତି ଦେଖିଲେ, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କେମିତି କ'ଣ ହେଇଥିଲା?
ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ହେଇଛି।
ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି?
ଦର୍ଶକ ତ ମୁଁ ଦେଖୁଛି ପୁରା ସବୁଆଡ଼େ ଭରପୁର ଅଛନ୍ତି। ମିନିମମ୍ 5-6 ହଜାର ଲୋକ ଭଳିଆ ଲାଗୁଛି।
କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା, କ'ଣ ରହିବ?
କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଯାହା ହଉ ବାର୍ତ୍ତା, ଆଗାମୀ ଦିନରେ ଆମେ 21 ପଞ୍ଚାୟତରେ ସବୁଠୁ ଗୋଟେ ବଡ଼ ବଡ଼ ଖେଳ ପଡ଼ିଆ ତିଆରି ହେବ। ଏଇ ଖେଳ ପ୍ରେମୀକି ଏଇ ବାର୍ତ୍ତା ଆମର ରହିବ।
କ'ଣ ନାଁଟା ଆଜ୍ଞା?
ମଞ୍ଜୁବାଳା, ଶ୍ରୀମତୀ ମଞ୍ଜୁବାଳା ମୁଣ୍ଡା। ମୁଁ ହରିଚନ୍ଦନପୁର ବ୍ଲକର ବିର୍ସା ମୁଣ୍ଡା ଟ୍ରଷ୍ଟର ସମ୍ପାଦିକା।
କ'ଣ କହିବେ ଆପଣ?
ଏଠି ଆସିକି ମୁଁ ବହୁତ ଖୁସି ହେଲି। ଏତେ ପରିମାଣରେ ଲୋକଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆଉ ପିଲାମାନେ ବି, ଖେଳାଳିମାନେ ବହୁତ ଉତ୍ସାହ ଅଛନ୍ତି, ବଢ଼ିଆ ଖେଳୁଛନ୍ତି।
ନାଁଟା?
ବନିତା ବେହେରା।
ଆଚ୍ଛା, ଯୋଉ ଖେଳ ହେଉଛି, କେତେ କ'ଣ ଉତ୍ସାହିତ ଅଛ, କେତେ ଲୋକ ହେଇଥିଲେ, କ'ଣ କହିବେ?
ବହୁତ ଭଲ ଲାଗୁଛି। ମାନେ ମୋତେ ଭଲ ଲାଗୁଛି ନାହିଁ, ସମସ୍ତଙ୍କୁ ଭଲ ଲାଗୁଛି। ସେଇ ପାଇଁ ସମସ୍ତେ ଦେଖିବାରେ ବହୁତ ଉତ୍ସାହିତ ରହୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ପ୍ରଥମେ ଜଣେଇବି, ମୋ ଏଇଠି ଯେଉଁ ବାଜିରାଉତ ୟୁଥ୍ କ୍ଲବ୍ ଭେଜିଡ଼ିର ଭାଇମାନଙ୍କୁ ମୋର ନମସ୍କାର। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଆୟୋଜନ କରୁଛନ୍ତି ଆଉ ଦର୍ଶକମାନେ ବହୁତ ଆକର୍ଷିତ ହେଉଛନ୍ତି, ଅନେକ ଜାଗାରୁ ଆସୁଛନ୍ତି ଦେଖିବା ପାଇଁ। ଆଉ ମୁଁ ଚାହେଁ ଆହୁରି ଏମିତି କିଛି ଡେଭଲପ୍ ହେଉ ଆଉ ବହୁତ ଆଗକୁ ଯାଉ।
ନୟାଗଡ଼ ସରପଞ୍ଚ ଓ ଭେଜିଡିହି ବାଜିରାଉତ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।